ଡେଙ୍ଗୁରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ପତ୍ନୀ ଝିଙ୍ଗିଆ ଓରାମଙ୍କର ମୃତ୍ୟୁ। ଶେଷ ଦର୍ଶନ ପାଇଁ ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ଲୁମ୍ବିନୀ ବିହାରସ୍ଥିତ ଜୁଏଲ ଓରାମଙ୍କର ବାସଭବନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସହିତ ଅନେକ ନେତା। ସୁନ୍ଦରଗଡ଼ ଅଭିମୁଖେ ବାହାରି ସାରିଛି ମରଶରୀର। ଆଜି ଗାଁରେ ହେବ ଶେଷକୃତ୍ୟ। ଶ୍ରୀମନ୍ଦିରରେ ମିଳିବ ମାଗଣା ଅବଢ଼ା। ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତଙ୍କୁ ମିଳିପାରେ ପ୍ରସାଦ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହିତ ହୋଇଛି ଆଲୋଚନା। ଖୁବ୍ ଶୀଘ୍ର ହୋଇପାରେ ନିଷ୍ପତ୍ତି। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ସିବିଆଇର ଜେରା। ସ୍ଥିତି ସମ୍ପର୍କରେ ପ୍ରତି 2 ଘଣ୍ଟାରେ ରିପୋର୍ଟ ଦେବା ପାଇଁ ପଶ୍ଚିମବଙ୍ଗ ଡିଜିପିଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ମୋଦିଙ୍କୁ ଚିଠି ଲେଖି 5ଟି ଦାବି କଲା ଆଇଏମ୍ଏ। ବିକ୍ଷୋଭ ଭିତରେ ଆନ୍ଦୋଳନରତ 42 ଡାକ୍ତରଙ୍କର ବଦଳି। ଗଣେଶ ପୂଜାରେ ଟ୍ୱିନ୍ ସିଟିରେ ଡିଜେ ବନ୍ଦ। କଟକରେ ବୈଠକ ପରେ ପୋଲିସ କମିଶନଙ୍କର ସୂଚନା। ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ। ବିକୃତ ମୂର୍ତ୍ତି ନିର୍ମାଣ ଏବଂ ପୂଜା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ। ପୁଷ୍ପାଞ୍ଜଳି ବେଳେ ନିଶାମୁକ୍ତ ଶପଥ କରାଇବେ ପୂଜକ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କିଏ ହେବେ ନୂଆ ଅଧ୍ୟକ୍ଷ? ଏସ୍ ତ୍ରିପାଠୀଙ୍କ ଇସ୍ତଫା ପରେ ବଢ଼ିଲା ଚର୍ଚ୍ଚା। ଗତକାଲି ଛାଡ଼ିଥିଲେ ପଦ। ନିଜେ ଇସ୍ତଫା ଦେଲେ ନା ଚାପରେ ପଦ ଛାଡ଼ିଲେ ତାହା ସ୍ପଷ୍ଟ। କେନ୍ଦୁଝରରେ ବିଜେଡି ସ୍ଥିତି ଟଳମଳ। ବିଜେପିରେ ମିଶିଲେ ପଞ୍ଚାୟତ ସମିତି ଏବଂ ଉନ୍ନୟନ ପରିଷଦ ଅଧ୍ୟକ୍ଷା। ଏକାଧିକ ସମିତି ସଭ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଧରିଲେ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।